କଂଗ୍ରେସ ଗଡ଼ରେ ମୋକିମଙ୍କ ଏଣ୍ଟ୍ରି। କଂଗ୍ରେସ ଗଡ଼ରେ ମହମ୍ମଦ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ଦାରିଙ୍ଗବାଡ଼ିରେ ଓଡ଼ିଶା ଜନତା କଂଗ୍ରେସ ଦଳର ବିଶାଳ ଗଣସମାବେଶ ରହିଛି। ଏହି ସମାବେଶରେ ଦଳର ସୁପ୍ରିମୋ ତଥା ସଭାପତି ମହମ୍ମଦ ମୋକିମ ଦାରିଙ୍ଗବାଡ଼ିରେ ପହଞ୍ଚିବା ପରେ ତାଙ୍କୁ ଏକ ବିରାଟ ପଟୁଆରରେ ନେଇଥିଲେ ଦଳର ଶତାଧିକ କର୍ମୀ ଓ ନେତା। ଏହି ଅବସରରେ କଂଗ୍ରେସ, ବିଜେପି ଏବଂ ବିଜେଡିକୁ କଡ଼ା ନିଶାନା କରିଛନ୍ତି ମୋକିମ। ତେବେ କଂଗ୍ରେସ ଗଡ଼ରେ ମୋକିମଙ୍କ ଏଣ୍ଟ୍ରି। କଂଗ୍ରେସ ଗଡ଼ରେ ମହମ୍ମଦ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ଦାରିଙ୍ଗବାଡ଼ିରେ ଓଡ଼ିଶା ଜନତା କଂଗ୍ରେସ ଦଳର ବିଶାଳ ଗଣସମାବେଶ। ଏ ସମାବେଶରେ ଦଳର ସୁପ୍ରିମୋ ତଥା ସଭାପତି ମହମ୍ମଦ ମୋକିମ ଦାରିଙ୍ଗବାଡ଼ିରେ ପହଞ୍ଚିବା ପରେ ତାଙ୍କୁ ଏକ ବିରାଟ ପଟୁଆରରେ ନେଇଥିଲେ ଦଳର ଶତାଧିକ କର୍ମୀ ଓ ନେତା। ଏହି ଅବସରରେ କଂଗ୍ରେସ, ବିଜେପି ଏବଂ ବିଜେଡିକୁ କଡ଼ା ନିଶାନା କରିଛନ୍ତି ମୋକିମ। ତେବେ କଂଗ୍ରେସ ଗଡ଼ରେ ମହମ୍ମଦ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ଦାରିଙ୍ଗବାଡ଼ିରେ ଓଡ଼ିଶା ଜନତା କଂଗ୍ରେସ ଦଳର ବିଶାଳ ଗଣସମାବେଶ ଦେଖିବାକୁ ମିଳିଛି। ଏହି ସମାବେଶରେ ଦଳର ସୁପ୍ରିମୋ ତଥା ସଭାପତି ମହମ୍ମଦ ମୋକିମ ଦାରିଙ୍ଗବାଡ଼ିରେ ପହଞ୍ଚିବା ପରେ ତାଙ୍କୁ ଏକ ବିରାଟ ପଟୁଆରରେ ନେଇଥିଲେ ଦଳର ଶତାଧିକ କର୍ମୀ ଓ ନେତା।